ମେ 1 ତାରିଖରୁ ତୃତୀୟ ପର୍ଯ୍ୟାୟ ଟିକାକରଣ। 18 ବର୍ଷ ଉପରେ ସମସ୍ତଙ୍କୁ ଟିକା ଦିଆଯିବ। କିନ୍ତୁ 18ରୁ 45 ବର୍ଷ ବୟସର ବ୍ୟକ୍ତିଙ୍କ ପାଇଁ କେବଳ ଘରୋଇ ଟିକାକରଣ କେନ୍ଦ୍ରରେ ଟିକାକରଣ ସୁବିଧା ଉପଲବ୍ଧ ହେବ। କେନ୍ଦ୍ର ସରକାର ଜାରି କରିଥିବା ସୂଚନା ମୁତାବକ ଟିକାକରଣ ପାଇଁ ସମସ୍ତଙ୍କୁ କୋୱିନ୍ ପୋର୍ଟାଲକୁ ଯାଇ cowin.gov.inରେ ପଞ୍ଜୀକରଣ କରିବାକୁ ହେବ। 28 ତାରିଖରୁ ଆରମ୍ଭ ହେବ ପଞ୍ଜୀକରଣ। ଏହାପରେ ଟିକାକରଣ ତାରିଖ ଧାର୍ଯ୍ୟ ହେବ। 18ରୁ 45 ବର୍ଷ ବର୍ଗଙ୍କ ପାଇଁ କେବଳ ଘରୋଇ ଟିକାକରଣ କେନ୍ଦ୍ରରେ ଟିକାକରଣ କରାଯିବ। ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବରକୁ ଟିକାକରଣ ପାଇଁ ଧାର୍ଯ୍ୟ ତାରିଖ କନଫର୍ମେସନ୍ ଆସିବ। ତେବେ ଟିକାକରଣ ପାଇଁ ଯିବା ସମୟରେ ଆପଏଣ୍ଟମେଣ୍ଟ ସ୍ଲିପ୍ ଏବଂ ପଞ୍ଜୀକରଣରେ ବ୍ୟବହୃତ ପରିଚୟପତ୍ର ଧରି ଯିବାକୁ ହେବ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର ଯୋଦ୍ଧାଙ୍କୁ ମାଗଣାରେ ଟିକା ଦିଆଗଲା। ଦ୍ୱିତୀୟ ପର୍ଯ୍ୟାୟରେ 45 ଏବଂ 60 ବର୍ଷରୁ ଅଧିକ ବୟସ ବର୍ଗଙ୍କୁ ସରକାରୀ କେନ୍ଦ୍ରରେ ମାଗଣା ଏବଂ ଘରୋଇ କେନ୍ଦ୍ରରେ 250 ଟଙ୍କାରେ ଟିକା ଦିଆଗଲା। ତୃତୀୟ ପର୍ଯ୍ୟାୟରେ 18 ବର୍ଷରୁ ଅଧିକଙ୍କୁ ଟିକା ଦିଆଯିବ। କିନ୍ତୁ 18ରୁ 45 ବର୍ଷଙ୍କ ପାଇଁ କେବଳ ଘରୋଇ ହସ୍ପିଟାଲରେ ଟିକା ଦିଆଯିବ। ଘରୋଇ ହସ୍ପିଟାଲ 600ରୁ 1200 ଟଙ୍କା ଦେଇ ଟିକା କିଣିବେ। ଅର୍ଥାତ୍ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ।